ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତ ବାନ୍ଧଡ଼ା ହରିଣଣ ସାହିର ନାନୁ ପିନ୍ଧାଣୀଙ୍କ ପୁଅ ସୁମନ୍ତ ପିନ୍ଧାଣୀ ଗୁଜରାଟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଗତ 24 ତାରିଖରେ ସେଠାରେ ଆତ୍ମହତ୍ୟା କରିଥିବା ଓ ବୁଧବାର ତାଙ୍କ ମୃତଦେହ ଗ୍ରାମରେ ପହଞ୍ଚିଲା ପରେ ସାହିରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଘଟଣା ମୁତାବକ, ଗତ ପ୍ରାୟ 3 ମାସ ତଳେ ସାଙ୍ଗମାନଙ୍କ ସହିତ ଗୁଜରାଟକୁ କାମ କରିବାକୁ ସୁମନ୍ତ ଯାଇଥିଲା। ଆଜି ଆମ୍ବୁଲାନ୍ସରେ ଗୁଜରାଟର ଏକ ସରକାରୀ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ଗ୍ରାମକୁ ଆସି ପହଞ୍ଚିଥିଲା ଓ ପୋଲିସର ସୂଚନା ମୁତାବକ ସୁମନ୍ତ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ମାତ୍ର ସେଠାରେ କେଉଁ ପରିସ୍ଥିତିରେ ସୁମନ୍ତ ଆତ୍ମହତ୍ୟା କଲା, ସେ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇବା ସହିତ କ୍ଷତିପୂରଣ ଦାବି କରିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ଆମ୍ବୁଲାନ୍ସରେ ଆସିଥିବା ବ୍ୟକ୍ତି ତଥା ବାଲେଶ୍ୱର ଜିଲ୍ଲାର ଜନୈକ ଓଡ଼ିଆ ପିଲାଙ୍କ ଜରିଆରେ ଯୋଗାଯୋଗ ପରେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 30,000 ଟଙ୍କା ଆସିଥିବା ବେଳେ ମୃତକଙ୍କ ପରିବାରକୁ ସମ୍ପୂର୍ଣ୍ଣ ଅର୍ଥରାଶି ପ୍ରଦାନ ପରେ ଘଟଣା ଶାନ୍ତ ପଡ଼ିଥିଲା।
ତାପରେ ଏ ରିଙ୍କୁ ନନା ବୋଲି ଲୋକ, ତାଙ୍କ ସାଙ୍ଗରେ କଥା ହେଇକି ଆମକୁ ସକାଳେ ଆଣିକି ସରପଞ୍ଚ ସାଙ୍ଗରେ କଥା ହେଇଛି କହିଲେ। ସେଠୁ ସେମାନେ ଆସିକି ଆମକୁ ଉଠେଇଲେ। ଆମେ ଏତେ ମୁଁ ତ ନିଜେ ମୁଁ ସମ୍ଭାଳି ହେଇପାରୁନି, ଆଉ ଏତେ ମୁଁ ମୁଣ୍ଡ କୋଉଠୁ ଫେଡ଼େଇବି କୁହନ୍ତୁ?
ଆପଣ ଛୁଆ ନାମ କି ଆଜ୍ଞା?
ସୁମନ୍ତ ବିନ୍ଧାଣୀ।
କେତେ ଦିନ ହେଲାଣି ସେଠି କାମ କରୁଥିଲା?
1.5 ବର୍ଷ।
କେତେ ଦିନ?
ହଁ।
କେତେ ଦିନ ହେଲାଣି କାମ କରୁଥିଲା ସେ ବାହାରେ?
1.5 ବର୍ଷ ସାର୍।
ଆପଣ ଏ ଖବରଟା କିଏ ଦେଲା ଆପଣଙ୍କୁ ଖବର ଯେ?
ସେଇ ଯୋଉ କମ୍ପାନୀରେ ଥିଲା ସିଏ ଦେଇଛି, ଯିଏ ନେଇଥିଲା ସିଏ ଆମକୁ କହିନି।
ସ୍ଥାନୀୟ ସରପଞ୍ଚ, ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ପରିବାର ଲୋକ ଶବ ଗ୍ରହଣ କରିବା ଦେଖିବାକୁ ମିଳିଥିଲା। ପ୍ରକାଶଯୋଗ୍ୟ, ସାରସକଣା ବ୍ଲକ ଅଞ୍ଚଳରୁ ଦାଦନ ଖଟିବାକୁ ଯାଇ ନିଖୋଜ ହେବା ପରେ ପୋଲିସ ଉଦ୍ଧାର କରିବା ଭଳି ଘଟଣା ବାରମ୍ବାର ଘଟି ଆସୁଥିବା ବେଳେ ମୃତ୍ୟୁର 4 ଦିନ ପରେ ମୃତଦେହ ଘରକୁ ଫେରିବା ଘଟଣା ବାସ୍ତବରେ ଚିନ୍ତାଜନକ ଓ ତଦନ୍ତ ସାପେକ୍ଷ। ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧି ସମେତ ସ୍ଥାନୀୟ ପ୍ରଶାସନ ସଚେତନ ହେବା ସହିତ ଦାଦନ ସମସ୍ୟାର ରୋକ ନିମନ୍ତେ ପ୍ରଚେଷ୍ଟା କରିବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ସାରସକଣାରୁ ରାଜେଶ କୁମାର କାଳିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।